ଭଦ୍ରକ ଜାତୀୟ ରାଜପଥରେ ପୁଣି ଜଳିଲା ବିସ୍କୁଟ ଟ୍ରକ୍। ମୋଟେଲ ଛକ ନିକଟରେ ଏକ ବିସ୍କୁଟ ବୋଝେଇ କଣ୍ଟେନର ଜଳିଯାଇଛି। ରାସ୍ତା କଡ଼ରେ କିଛି ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ଏହି ଟ୍ରକ୍ଟି ଥିଲା। ଗତ 16 ତାରିଖରେ ଏଥିରେ ନିଆଁ ଲାଗିଥିଲା, ଯାହାକୁ ଅଗ୍ନିଶମ ବାହିନୀ କାବୁ କରିଥିଲେ। ତେବେ ଆଜି ପୁଣି ନିଆଁ ଲାଗିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଟ୍ରକ୍ ମାଲିକଙ୍କ କହିବା କଥା, ଆଜି ଅଚାନକ ଭାବରେ ଏଥିରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ରେ ଏହି ଅଘଟଣ ହୋଇଛି। ଟ୍ରାନ୍ସପୋର୍ଟ କମ୍ପାନୀର କୌଣସି କର୍ମଚାରୀ ଆସି ନଥିବାରୁ ସାମଗ୍ରୀକୁ ବାହାର କରାଯାଇ ନଥିଲା, ତେଣୁ ଟ୍ରକ୍କୁ ରାସ୍ତା କଡ଼ରେ ରଖିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ଗତ ମାସରେ ସମାନ ଭାବରେ ଭଦ୍ରକ ଜାତୀୟ ରାଜପଥରେ ଏକ ବିସ୍କୁଟ ବୋଝେଇ ଟ୍ରକ୍ ଜଳିଯାଇଥିଲା।
नहीं आने के कारण हम लोग सोचा कि इसको खुलवा के माल कहीं हम लोग गड्ढा में बिगवा दें। तब देखता है इसमें धुआं निकला। धुआं निकलने के बाद में फिर आग लग गया। वायर शॉर्ट करके आगे से एक बार आगे से आग लगा, आप पूरा ये धनकने लगा।
Fire department?
वो तो किया था 3 बार, तो बेचारा वो आया बुता के गया। आप फिर अभी फोन भी किए थे।
अंदर क्या सामान क्या है?
बिस्कुट है।